ଦିଲ୍ଲୀ ମାଲବ୍ୟ ନଗରରେ ଭୟଙ୍କର ଅଗ୍ନିକାଣ୍ଡ। ରେଷ୍ଟୁରାଣ୍ଟରେ ନିଆଁ ଲାଗି 21 ଜଣଙ୍କ ପ୍ରାଣହାନି, 35ରୁ ଅଧିକ ଉଦ୍ଧାର। ବିନା ଅନୁମତିରେ ହୋଟେଲରେ 6 ବଦଳରେ ତିଆରି ହୋଇଥିଲା 25 ରୁମ୍। ନଥିଲା ଅଲଗା ଏକ୍ଜିଟ୍ ସୁବିଧା। ନିଆଁ ଲିଭେଇବାକୁ ନାକେଦମ ହେଲେ ଅଗ୍ନିଶମ ବାହିନୀ। ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇୱେକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ରାମେଶ୍ୱରମରୁ ପାରାଦୀପ ସିଧାସଳଖ 163 କିଲୋମିଟର ରାସ୍ତା ପାଇଁ 8300 କୋଟି ଟଙ୍କା ଅନୁମୋଦନ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା, ଏନ୍ଏଚ୍ଆର୍ସି ଟିମ୍ ନିକଟରେ ହାଜର ହେଲେ ଅଭିଯୋଗକାରୀ ଯୁବତୀ, ଆମ୍ବୁଲାନ୍ସ ଡ୍ରାଇଭର, ତତ୍କାଳୀନ ଆଇଆଇସିଙ୍କ ସହିତ ଜଣେ କନଷ୍ଟେବଳ। ଶବ ବ୍ୟବଚ୍ଛେଦ କରିଥିବା କ୍ୟାପିଟାଲ ହସ୍ପିଟାଲର ଡାକ୍ତର ବି ହେଲେ ହାଜର। କବିସୂର୍ଯ୍ୟନଗର ହାଜତ ନିର୍ଯାତନା ଘଟଣା, ମୃତ ସୁଶାନ୍ତଙ୍କ ପରିବାରକୁ ଏଚ୍ଆର୍ପିସି ଟିମ୍ର ପଚରାଉଚୁରା। ବୟାନ ବଦଳାଇବା ପାଇଁ ଫାଣ୍ଡିବାବୁ କୁଆଡ଼େ ପକାଉଛନ୍ତି ଚାପ। ମୃତକଙ୍କ ଭାଇ ଆଣିଲେ ସାଂଘାତିକ ଅଭିଯୋଗ। 7 ଦିନରେ ହେବ ଭତ୍ତା ସମସ୍ୟାର ସମାଧାନ, କହିଲେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବ୍ୟାଙ୍କ ଖାତା ସଂଯୋଗ, ଡାଟା ମିସମ୍ୟାଚ୍ ଏବଂ ବୈଷୟିକ ତ୍ରୁଟି ପାଇଁ ବିଳମ୍ବିତ ହୋଇଛି ପ୍ରକ୍ରିୟା। ସେପଟେ ଭତ୍ତା ମିଳିବା ପ୍ରତିଶ୍ରୁତି ପରେ ଖଇରାରେ ଧାରଣା ପ୍ରତ୍ୟାହୃତ। ଆସୁଛି ସୁପର ଏଲିନୋ। ଜାତିସଂଘ ଚେତାଇବା ପରେ ବିଶ୍ୱବ୍ୟାପୀ ବଢ଼ିଲାଣି ଚିନ୍ତା। ଭାରତରେ ବି ପଡ଼ିବ ପ୍ରଭାବ। ଆଇଏମ୍ଡି ଡିଜି କହିଲେ ଏଥର 10% କମ୍ ବର୍ଷା ହେବ। ଏଣେ ବିପର୍ଯ୍ୟୟ ପରିଚାଳନା ନେଇ ପୁରୀରେ ବ୍ରିକ୍ସ ଦେଶର ପ୍ରତିନିଧିଙ୍କ ଆଲୋଚନା।